ଐତିହାସିକ ପର୍ବ କଥା ଆସିଲେ ଓଡ଼ିଆମାନେ ସର୍ବଦା ଅଗ୍ରଣୀ ରହିବାର ନଜର ଆସିଛି। ବିଶେଷ କରି ଓଡ଼ିଶା କୃଷକମାନେ ନିଜ ଅଞ୍ଚଳର ଆରାଧ୍ୟ ଦେବତାଙ୍କର ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଅନେକ କୃଷି ଭିତ୍ତିକ ଏବଂ ସାମାଜିକ ପର୍ବ ପାଳନ କରିଥାନ୍ତି। ସେହିପରି ଏକ ବିଶ୍ୱାସର ପର୍ବ ହେଉଛି ଘୁମୁସର ଅଞ୍ଚଳର ଗାଙ୍ଗପୁର, ବୋରି, ପାଲକଷଣ୍ଢା ଏବଂ ନିମିନା ଗ୍ରାମରେ ପାଳନ କରାଯାଉଥିବା ଐତିହାସିକ ନଳଯାତ୍ରା। ଚଳିତ ବର୍ଷ ବୋରି, ପାଲକଷଣ୍ଢା ଏବଂ ନିମିନା ଗ୍ରାମରେ ପୂର୍ବରୁ ଏକ ନଳଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗାଙ୍ଗପୁରରେ ଐତିହାସିକ ଯାତ୍ରା ଅନୁଷ୍ଠିତ ହୋଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଏହି ଯାତ୍ରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଗାଙ୍ଗପୁର ଗ୍ରାମବାସୀ ଏହାକୁ ଧୁମଧାମରେ ପାଳନ କରିଥିଲେ। ଆଜି ପରମ୍ପରା ମୁତାବକ ଜଙ୍ଗଲରୁ 12 ଫୁଟ ଉଚ୍ଚତାର ତିନି ଗୋଟି ବାଉଁଶ ଆଣି ଗ୍ରାମର ମଣ୍ଡପରେ ସେଗୁଡ଼ିକୁ ଗଙ୍ଗା ଜଳରେ ଶୋଧନ କରାଯିବା ସହ ନଳଗୁଡ଼ିକୁ ଗ୍ରାମର ଆରାଧ୍ୟ ଦେବୀ କନ୍ଦୁଣୀ ଦେବୀ, ମା ରନେଇ ଏବଂ ମା କାଳୀ ରୂପରେ ରଙ୍ଗ ବେରଙ୍ଗର କପଡ଼ା ଏବଂ ଫୁଲରେ ସଜେଇ ଦିଆଯାଇଥିଲା। ଏହାପରେ ସାରା ଗ୍ରାମରେ ଗଙ୍ଗା ଜଳ ସିଞ୍ଚନ କରାଯାଇ ମଣ୍ଡପ ନିକଟରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଦେବଗୌଡ଼ଙ୍କ ଘରୁ ଦେବୀଙ୍କୁ ଆବାହନ କରାଯାଇଥିଲା। ବିଶ୍ୱାସ ରହିଛି ଯେ ଦେବଗୌଡ଼ଙ୍କ ଗୃହରେ ଦଣ୍ଡ ମଧ୍ୟରେ ଦେବୀ ଅବସ୍ଥାପନ କରିଥାନ୍ତି। ଆବାହନ ସମୟରେ ଏହି ଦଣ୍ଡଟି ପୂଜକ ହାତରୁ ଆପେ ଆପେ ଡେଇଁ ଚାଲିଆସେ। ଦେବୀଙ୍କ ଆବାହନ ପରେ ସକାଳୁ ଲଟେରୀ ମାଧ୍ୟମରେ ମନୋନୀତ ହୋଇଥିବା ଗ୍ରାମର ବାଲ୍ମୀକି ବିଷୋୟୀ, ପ୍ରସନ୍ନ ବିଷୋୟୀ ଏବଂ ମିଥୁନ ବିଷୋୟୀ ତିନି ଦେବୀଙ୍କ ରୂପ ନଳଗୁଡ଼ିକୁ ଧାରଣ କରି ଜଙ୍ଗଲରେ ଥିବା ରନେଇ ଏବଂ କନ୍ଧୁଣୀ ଦେବୀ ପୀଠରେ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିଧି ମୁତାବକ ପୂଜା ସରିବା ପରେ ତିନି ଦେବୀ ବାଦ୍ୟ ବାଜଣା ସହ ଗ୍ରାମକୁ ଫେରି ପ୍ରତି ଘର ଆଗରେ ଭୋଗ ଗ୍ରହଣ କରିଥିଲେ। ସେହି ପର୍ବରେ ଗ୍ରାମ, କୃଷି, ପଶୁ ସମ୍ପଦ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। 2 ବର୍ଷ ଧରି ଏ ପର୍ବ ଅଳ୍ପ ଲୋକଙ୍କୁ ନେଇ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ଏହି ପର୍ବରେ ସାମିଲ ହୋଇଥିଲେ। ଏହା ପାଖାପାଖି ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକେ ଏହି ପର୍ବରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ସନ୍ତୋଷ ବିଷୋୟୀ ଏବଂ ପୁରୋହିତ ଭାବରେ ହରିହର ତ୍ରିପାଠୀ, ଅଶୋକ ରଥ, ବସନ୍ତ ପୁରୋହିତ କାର୍ଯ୍ୟ ତୁଲାଇଥିଲେ। ଗାଙ୍ଗପୁରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।